ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 25, ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, କରୋନା ଟିକା ଆସିଲେ ଆମେ ବିତରଣ ପାଇଁ ପ୍ରସ୍ତୁତ, କହିଲେ ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କୋଭିଡ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ବୈଠକରେ ସାମିଲ ହୋଇ ନବୀନ କହିଛନ୍ତି, କରୋନା ଟିକା ଆସିଲେ ଆମେ ବିତରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଏପରିକି ସ୍ୱାସ୍ଥ୍ୟକର୍ମୀ, 50 ବର୍ଷରୁ ଅଧିକ ବୟସ୍କ ଏବଂ ଅନ୍ୟାନ୍ୟ ଗୁରୁତର ରୋଗ ଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। ଏଥିପାଇଁ ଏକ ବ୍ୟବସ୍ଥା ପ୍ରସ୍ତୁତ ରଖାଯାଇଥିବାର ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ନବୀନ। ତେବେ ଟିକା ଆସିଲେ ମଧ୍ୟ ଏହା କରୋନା ବିରୋଧରେ କେତେ ପ୍ରଭାବୀ ହେବ, ତାହା ଅଜଣା ରହିଛି। ତେଣୁ ଆମକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ସ୍ୱଚ୍ଛତା ଅବଲମ୍ବନ କରିବା ଭଳି ଅଭ୍ୟାସକୁ ସୁନିଶ୍ଚିତ କରିବାକୁ ପଡ଼ିବ ବୋଲି କହିଛନ୍ତି ନବୀନ। ନମ୍ବର 2, କାର୍ତ୍ତିକ ପୂର୍ଣ୍ଣିମାରେ ନଦୀଘାଟରେ ଡଙ୍ଗା ଭସାଇବା ମନା। ଆସନ୍ତା 30 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଏବଂ ନଦୀ ପୋଖରୀରେ ସାମୂହିକ ସ୍ନାନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏକ କଟକଣା ଜାରି କରାଯାଇଛି। ଏଥିସହିତ ବଡ଼ ଓଷାରେ ବିଭିନ୍ନ ସ୍ଥାନରେ ଏକାଠି ହେବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପକ୍ଷରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ ରାଜ୍ୟର କେତେକ ସ୍ଥାନରେ ଅନୁଷ୍ଠିତ ହେବାକୁ ଯାଉଥିବା ବାଲିଯାତ୍ରା ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଉଛି, କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଏକାଠି ହୋଇ ଡଙ୍ଗା ଭସାଉଥିବାରୁ ଏବଂ ସାମୂହିକ ସ୍ନାନ କରୁଥିବାରୁ ତାହାଦ୍ୱାରା କରୋନା ସଂକ୍ରମଣ ହେବାର ଆଶଙ୍କା ରହିଛି। ନମ୍ବର 3, ଡିସେମ୍ବରରେ ଖୋଲିପାରେ ଶ୍ରୀମନ୍ଦିର। ନୂଆବର୍ଷ ପୂର୍ବରୁ ଖୋଲିପାରେ ପୁରୀ ଶ୍ରୀମନ୍ଦିର। ଆସନ୍ତା ଡିସେମ୍ବର ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ ଯୋଜନା ହୋଇଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ଗତକାଲି ସୂଚନା ଦେଇଛନ୍ତି। ତେବେ ମନ୍ଦିର ଖୋଲିବା ପୂର୍ବରୁ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। କରୋନା କଟକଣା ଯୋଗୁଁ ଦୀର୍ଘ 8 ମାସ ହେଲା ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି। ତେଣୁ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି। ଅନ୍ୟପଟେ ଭକ୍ତଙ୍କ ବିନା ସେବାୟତମାନେ ମଧ୍ୟ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ଧର୍ମାନୁଷ୍ଠାନ ଖୋଲି ସାରିଛି। ତେଣୁ ସାଧାରଣ ଭକ୍ତଙ୍କ ପାଇଁ ତୁରନ୍ତ ଶ୍ରୀମନ୍ଦିର ଖୋଲିବାକୁ ସେବାୟତ ଏବଂ ଭକ୍ତ ଦାବି କରିଛନ୍ତି। ନମ୍ବର 4, ଯୁକ୍ତ 3ରେ ନାମଲେଖା ଅବଧି ବଢ଼ିଲା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଯୁକ୍ତ 3ରେ ଆଗାମୀ ଡିସେମ୍ବର 5 ତାରିଖ ସନ୍ଧ୍ୟା 5ଟା ଯାଏଁ ସ୍ପଟ୍ ଏବଂ ୱେଟିଂ ଆଡମିସନ୍ ଚାଲିବ। ଠିକ୍ ସେହିପରି 9 ତାରିଖ ସନ୍ଧ୍ୟା 5ଟା ଯାଏଁ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କର ତାଲିକା ପ୍ରକାଶ ପାଇବ। ନମ୍ବର 5, ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ସାଇନ୍ସ ପାର୍କ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ସାଇନ୍ସ ପାର୍କ ସ୍ଥାପନ ହେବ। ଏଥିସହିତ ଛଅଟି ଜିଲ୍ଲାରେ ପ୍ଲାନେଟୋରିୟମ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟ ବିଜ୍ଞାନ ଏବଂ କାରିଗର କୌଶଳ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏ ସମ୍ପର୍କରେ ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଜିଲ୍ଲା ଯଥା ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ଭଦ୍ରକ, ପୁରୀ, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ଜଗତସିଂହପୁର ଜିଲ୍ଲାରେ ସାଇନ୍ସ ପାର୍କ ସ୍ଥାପନ କରାଯିବ। ଏଥିସହିତ ରାଜ୍ୟର ଛଅଟି ଜିଲ୍ଲା ଯଥା ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ପ୍ଲାନେଟୋରିୟମ ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ଆଜି ସ୍ଥଳଭାଗ ଛୁଇଁବ ନିଭାର। ଘଣ୍ଟାକୁ 100 କିଲୋମିଟର ବେଗରେ ବହିବ ପବନ। ତାମିଲନାଡୁ ଏବଂ ପଣ୍ଡିଚେରୀ ମୁହାଁ ହେଉଛି ସାମୁଦ୍ରିକ ଝଡ଼ ନିଭାର। ଆଜି ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ତାମିଲନାଡୁ ଏବଂ ପଣ୍ଡିଚେରୀରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗରେ ପହଞ୍ଚିବା ପରେ ଏହାର ବେଗ ବଢ଼ିବ। ଏପରିକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସହିତ ଘଣ୍ଟାକୁ 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଆଜିଠାରୁ 27 ତାରିଖ ମଧ୍ୟରେ ଓଡ଼ିଶାର ଦକ୍ଷିଣ ଏବଂ ଉପକୂଳ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାଛଡ଼ା କେତେକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଏହି ବର୍ଷା ଅନୁଭୂତ ହୋଇପାରେ ବୋଲି କୁହାଯାଇଛି। ନମ୍ବର 7, ଆଇଆଇଏଫ୍ଏଲ୍ ଲୁଟ୍ ଘଟଣା, କର୍ମଚାରୀ ହିଁ ମାଷ୍ଟର ମାଇଣ୍ଡ। କଟକ ନୟା ସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ବ୍ରାଞ୍ଚରେ ଗତ 19 ତାରିଖରେ ଏକ ବଡ଼ ଧରଣର ଲୁଟ୍ ହୋଇଥିଲା। ଆଇଆଇଏଫ୍ଏଲ୍ର ଲାଲା ଅମୃତ ରାୟ ନାମକ କର୍ମଚାରୀ ହିଁ ଏହି ଲୁଟ୍ ଘଟଣାରେ ମୁଖ୍ୟ ମାଷ୍ଟର ମାଇଣ୍ଡ। ସେ ନିଜ ଭାଇ ଏବଂ ସାଙ୍ଗଙ୍କ ସହିତ ମିଶି ଡକାୟତିର ଯୋଜନା କରିଥିଲେ। ନୟା ସଡ଼କ ଆଇଆଇଏଫ୍ଏଲ୍ ସୁନା ଏବଂ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି ଗତକାଲି ପ୍ରେସ୍ ମିଟ୍ରେ ଏପରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କମିଶନରଙ୍କ ସୂଚନା ଅନୁଯାୟୀ, ଘଟଣାର ମାଷ୍ଟର ମାଇଣ୍ଡ ଆଇଆଇଏଫ୍ଏଲ୍ କର୍ମଚାରୀ ଲାଲା ଅମୃତ ରାୟ ନିଜେ ହଡ଼ପ କରିଥିବା ସୁନାକୁ ଲୁଟ୍ ହୋଇଥିବା ଦର୍ଶାଇ ଡକାୟତିର ଡ୍ରାମା ରଚିଥିଲେ। ହେଲେ ଅଡିଟ୍ରେ ଧରା ପଡ଼ିଯିବା ଆଶଙ୍କାରେ ନିଜ ବଡ଼ ଭାଇ ଏବଂ ସାଙ୍ଗଙ୍କ ଜରିଆରେ ଲୁଟ୍ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ନମ୍ବର 8, ବଦଳିବ କର୍ମଚାରୀଙ୍କ କାମ କରିବାର ସମୟ। 8 ଘଣ୍ଟା ପରିବର୍ତ୍ତେ ଏଣିକି 12 ଘଣ୍ଟା। ଏଣିକି 8 ଘଣ୍ଟା ବଦଳରେ 12 ଘଣ୍ଟା ହେବ କର୍ମଚାରୀଙ୍କ କାମ କରିବାର ସମୟ। ଏନେଇ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ନିକଟରେ ସଂସଦରେ ପାରିତ ଏକ ସଂହିତାରେ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ କର୍ମଚାରୀ ତଥା ଶ୍ରମିକଙ୍କୁ ଦିନକୁ ସର୍ବାଧିକ 12 ଘଣ୍ଟା କାମ କରାଇବା ନେଇ ପ୍ରସ୍ତାବରେ ଉଲ୍ଲେଖ ରହିଛି। ମନ୍ତ୍ରାଳୟ ତରଫରୁ Occupation Safety, Healthy and Working Condition ବା OSH code 2020 ନିୟମ ଆଧାରରେ ଏହି ପ୍ରସ୍ତାବ ସଂସଦରେ ଉପସ୍ଥାପନ କରାଯାଇଛି। ତେବେ ମନ୍ତ୍ରାଳୟର ଏହି ନୂଆ କାର୍ଯ୍ୟ ଅବଧି ମଧ୍ୟରେ ଅଳ୍ପକାଳୀନ ଅବକାଶ ତଥା ଇଣ୍ଟରଭାଲ ଟାଇମ୍ ମଧ୍ୟ ସାମିଲ ରହିଛି। ନମ୍ବର 9, ଟିକଟକ୍ ପରେ ଭାରତରେ ବ୍ୟାନ୍ ହେଲା ସ୍ନାକ୍ ଭିଡ଼ିଓ ସହିତ 43 ମୋବାଇଲ ଆପ୍। ପୁଣି ଚାଇନା ଗାଲରେ ଚାପୁଡ଼ା ମାରିଲା ଭାରତ। ଲୋକପ୍ରିୟ ଆପ୍ ଟିକଟକ୍ ପରେ ସ୍ନାକ୍ ଭିଡ଼ିଓକୁ ବ୍ୟାନ୍ କଲା ଭାରତ। ପୂର୍ବରୁ ଟିକଟକ୍ ଉପରେ ଭାରତ କଟକଣା ଲଗାଇବା ପରେ ସ୍ନାକ୍ ଭିଡ଼ିଓ ଆପ୍ରେ ନିଜ ମନପସନ୍ଦର ଭିଡ଼ିଓ କରି ଖୁସି ହେଉଥିଲେ ୟୁଜର୍ସ। ଆଉ ଟିକଟକ୍ ପରେ ସ୍ନାକ୍ ଭିଡ଼ିଓ ହିଁ ଯୁବପିଢ଼ିଙ୍କ ପ୍ରିୟ ପାଲଟିଥିଲା। ତେବେ ଗତକାଲି ସ୍ନାକ୍ ଭିଡ଼ିଓ ସମେତ 43 ମୋବାଇଲ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଆଉ 43ଟି ମୋବାଇଲ ଆପ୍କୁ ନିଷିଦ୍ଧ ଘୋଷଣା କରିଛନ୍ତି। ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନର ଧାରା 69A ଅନୁସାରେ ଉକ୍ତ ଆପ୍ଗୁଡ଼ିକୁ ବ୍ୟାନ୍ କରାଯାଇଛି। ଆପ୍ ବ୍ୟାନ୍ ନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି, ଆପ୍ଗୁଡ଼ିକ ଏହାର ଦେଶର ଅଖଣ୍ଡତା ପ୍ରତି ବିପଦ ରଖୁଥିବାର ଜଣାପଡ଼ିଥିଲା। ତେଣୁ ଦେଶର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ବଦଳିଲା ଟିମ୍ ଇଣ୍ଡିଆର ଜର୍ସି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜରୁ ନୂଆ ଜର୍ସିରେ ନଜର ଆସିବେ ଟିମ୍ ଇଣ୍ଡିଆର ଖେଳାଳି। ଏନେଇ ଭାରତୀୟ ଓପନର ଶିଖର ଧାୱନ ଏକ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ପ୍ରସ୍ତୁତ ହେଉଛି। ଆଉ ମାତ୍ର ଗୋଟିଏ ଦିନ ପରେ ଏହି ସିରିଜ୍ ଆରମ୍ଭ ହେବ। ଏହା ପୂର୍ବରୁ ଶିଖର ଧାୱନ ଜର୍ସି ନେଇ ଏକ ଫଟୋ ସେୟାର କରିଛନ୍ତି। ନିକଟରେ ବିସିସିଆଇ ଇ ଗେମିଂ କମ୍ପାନୀ ଏମ୍ପିଏଲ୍କୁ ନିଜର ନୂଆ କିଟ୍ ପ୍ରାୟୋଜକ ଭାବରେ ଘୋଷଣା କରିଛି। ତେଣୁ ନୂଆ କମ୍ପାନୀ ସହିତ ଟିମ୍ ଇଣ୍ଡିଆ ନୂଆ ଜର୍ସିରେ ନଜର ଆସିବ। ଏହି ଷ୍ଟାଇଲର ଜର୍ସି ଟିମ୍ ଇଣ୍ଡିଆ 1992 ବିଶ୍ୱକପ୍ ସମୟରେ ମଧ୍ୟ ପିନ୍ଧୁଥିଲା। ତେଣୁ ଏହି ପୁରୁଣା ଷ୍ଟାଇଲ୍ ଏବଂ ନୂଆ ଜର୍ସି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ବେଶ୍ ନିଆରା କରିବ ବୋଲି କୁହାଯାଉଛି। ନମ୍ବର 11, ନୂଆ ବର୍ଷରୁ କଲ୍ କରିବା ପାଇଁ ବଦଳିଯିବ ବଡ଼ ନିୟମ। ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ଫୋନ୍କୁ କଲ୍ କରିବାର ପ୍ରକ୍ରିୟାରେ ପରିବର୍ତ୍ତନ କରିଛନ୍ତି ସରକାର। ମେ 29 ତାରିଖରେ ରାୟ ଦେଇଥିବା ଏକ ପ୍ରସ୍ତାବକୁ ଦୂରସଞ୍ଚାର ବିଭାଗ ଗ୍ରହଣ କରିଛି। ତେଣୁ ଜାନୁଆରୀ 1 ତାରିଖରୁ ଲ୍ୟାଣ୍ଡ ଫୋନ୍ରୁ ମୋବାଇଲକୁ କଲ୍ କରିବାର ଶୈଳୀରେ ପରିବର୍ତ୍ତନ ହୋଇଛି। ଜାନୁଆରୀ 1ରୁ ଏଣିକି ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରିବା ବେଳେ ଶୂନ ବ୍ୟବହାର କରିବା ଅନିବାର୍ଯ୍ୟ। ପୂର୍ବରୁ ଏସ୍ଟିଡି କଲ୍ କଲାବେଳେ ଶୂନ ବ୍ୟବହାର କରାଯାଉଥିଲା। ସରକାର ଏଭଳି କରିବା ପଛର ମୁଖ୍ୟ କାରଣ ହେଉଛି ବଜାରରେ ନମ୍ବର ଅଭାବ। ନମ୍ବର 12, ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଭାରତର ସବୁଠାରୁ ଶକ୍ତିଶାଳୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ଲ୍ୟାଣ୍ଡ ଆଟାକ୍ ଭର୍ସନ ବା ଭୂପୃଷ୍ଠରୁ ଭୂପୃଷ୍ଠକୁ ଆକ୍ରମଣ କରୁଥିବା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଗତକାଲି ସକାଳ 10ଟାରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ଏହି ବ୍ରହ୍ମୋସ କ୍ଷେପଣାସ୍ତ୍ର ଶବ୍ଦର 3 ଗୁଣ ବେଗରେ ଗତି କରିବା ସହିତ 290 କିଲୋମିଟର ଦୂର ଲକ୍ଷ୍ୟକୁ ଭେଦ କରିପାରିବ। ସୋସିଆଲ ମିଡିଆରେ ଡିଆର୍ଡିଓ ପାଖକୁ ଏହି ସଫଳତା ପାଇଁ ଶୁଭେଚ୍ଛା ବାର୍ତ୍ତା ଛୁଟି ଆସୁଛି। ଏହି ସଫଳତା ପାଇଁ ଲୋକମାନେ ଡିଆର୍ଡିଓର ପ୍ରତିରକ୍ଷା ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। ନମ୍ବର 13, ବାତ୍ୟା ନିଭାର ପାଇଁ ଦିନିକିଆ ସରକାରୀ ଛୁଟି ଘୋଷଣା କଲେ ସରକାର। ସମ୍ଭାବିତ ବାତ୍ୟା ନିଭାର ପାଇଁ 3 ଦିନିଆ ସରକାରୀ ଛୁଟି ଘୋଷଣା କଲେ ତାମିଲନାଡୁ ସରକାର। ବାତ୍ୟା ନିଭାର ପାଇଁ ସତର୍କତା ପଦକ୍ଷେପ ମୂଳକ ସ୍ୱରୂପ ରାଜ୍ୟ ସରକାର ଏହି ଛୁଟି ଘୋଷଣା କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପାଲାନିସ୍ୱାମୀ ଗତକାଲି ଅର୍ଥାତ୍ ବୁଧବାର ରାଜ୍ୟବ୍ୟାପୀ ଛୁଟି ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟା ସମୟରେ ତାମିଲନାଡୁ ଏବଂ ପଣ୍ଡିଚେରୀ ଉପକୂଳ ମଧ୍ୟରେ ସମ୍ଭାବିତ ବାତ୍ୟା ନିଭାର ଅତିକ୍ରମ କରିବା ଆଶଙ୍କା ଥିବାରୁ ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କରିଛନ୍ତି। ନମ୍ବର 14, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ରୋହିତ ଏବଂ ଇଶାନ୍ତ। ଆହତ ଜନିତ ସମସ୍ୟାରେ ରହି ଦୁଇ କ୍ରିକେଟର ଏପର୍ଯ୍ୟନ୍ତ ମୁକୁଳି ନଥିବାରୁ ସେମାନେ ଆଗାମୀ ଟେଷ୍ଟ ସିରିଜ୍ ଖେଳିବା ଉପରେ ଆଶଙ୍କା ଦେଖାଦେଇଛି। ରୋହିତ ଶର୍ମା ଏବଂ ଇଶାନ୍ତ ଶର୍ମା ଚଳିତ ବର୍ଷ ଆଇପିଏଲ୍ ଖେଳୁଥିବା ସମୟରେ ଆହତ ହୋଇଥିଲେ। ତେଣୁ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ସାମିଲ କରାଯାଇନଥିଲା। ଏହାକୁ ନେଇ ବିବାଦ ଦେଖାଦେବା ପରେ ବିସିସିଆଇ ଏହି ଦୁଇ କ୍ରିକେଟରଙ୍କୁ ଟେଷ୍ଟ ଦଳରେ ସାମିଲ କରିଥିଲା। ଆଇପିଏଲ୍ ସରିବା ପରେ ରୋହିତ ଏବଂ ଇଶାନ୍ତ ବେଙ୍ଗାଲୁରୁ ଆସି ଜାତୀୟ କ୍ରିକେଟ ଏକାଡେମୀରେ ଅଭ୍ୟାସ ଚଳାଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଦୁହେଁ ଆହତ ସମସ୍ୟାରୁ ମୁକୁଳି ପାରିନଥିବାର ସୂଚନା ରହିଛି। ନମ୍ବର 15, ବିଧାନସଭା ଆଗରେ ହାଇ ଡ୍ରାମା, କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଶୀତ ଅଧିବେଶନ ଚାଲିଥିବା ବେଳେ ଗତକାଲି ବିଧାନସଭା ଆଗରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ବିଧାନସଭା ଆଗରେ ସ୍ୱାମୀ ଏବଂ ସ୍ତ୍ରୀ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ଏଭଳି ହାଇ ଡ୍ରାମା ଚାଲିଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଛି। ଏହି ଦମ୍ପତି ହେଲେ ନୟାଗଡ଼ ସଦର ଥାନା ଅନ୍ତର୍ଗତ ଯଦୁପୁର ଗାଁର ସୌଦାମିନୀ ସାହୁ ଏବଂ ଅଶୋକ ସାହୁ। ତେବେ ବିଧାନସଭା ଆଗରେ ଏଭଳି କରିବା ପଛର କାରଣ ନିଜ ଝିଅ ପାଇଁ ନ୍ୟାୟ ଦାବି ବୋଲି ସେମାନେ କହିଛନ୍ତି। 3 ମାସ ତଳେ ତାଙ୍କର 5 ବର୍ଷୀୟ ଝିଅ ହଠାତ୍ ଦିନେ ନିଖୋଜ ହୋଇଯାଇଥିଲେ। ପରେ ଝିଅର ମୃତଦେହ ମିଳିଥିଲା। ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ସତ୍ତ୍ୱେ ପୋଲିସ ପ୍ରଶାସନ ସେମାନଙ୍କ କଥା ଶୁଣିନଥିବାରୁ ଗତକାଲି ସେମାନେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରି ନ୍ୟାୟ ମାଗିଛନ୍ତି। ଦେଖିବା ଶେଷ ଖବର, ଏଥର ପତିତପାବନର ହେବନି ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ଦେଖିବାକୁ ମିଳିଥାନ୍ତା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ଭକ୍ତମାନଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ। ହେଲେ ସବୁକିଛି ଫିକା କରିଦେଲା କରୋନା। ଶ୍ରୀମନ୍ଦିର ଇତିହାସରେ ଏହା ପ୍ରଥମ ଥର ଲାଗି ଏ ବେଶ ଦର୍ଶନରୁ ବଞ୍ଚିତ ହେବାକୁ ଯାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। 25 ବର୍ଷ ଅନ୍ତରରେ ଶୁକ୍ରବାର ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। କିନ୍ତୁ ଏଥର ସିଂହଦ୍ୱାରରେ ଅବସ୍ଥାନ କରୁଥିବା ପତିତପାବନଙ୍କର ହେବନି ନାଗାର୍ଜୁନ ବେଶ। କାରଣ କରୋନା କଟକଣା ଭିତରେ ଠାକୁରଙ୍କ ଏହି ବେଶ ଶୃଙ୍ଖଳା କିପରି ସୁରୁଖୁରୁରେ ଆୟୋଜିତ ହେବ, ସେ ନେଇ ଗତକାଲି ବସିଥିଲା ଛତିଆ ନିଯୋଗର ଶେଷ ବୈଠକ। ବୈଠକରେ ପତିତପାବନ ନାଗାର୍ଜୁନ ବେଶ ନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି।